ଛାଇକି ଆଳିସେ ଚାହିଁଲା ବେଳକୁ ଚୁଟି ମୁକୁଳା ହେଇଛି, ମୁହଁ ଦେଖାଯାଉନି, ଚୁଟି ଦେଖାଯାଉଛି, ହାତ ଦେଖାଯାଉଛି। ସେ ନିଜେ ଦେଖି ମୁଁ କହିଲା ମୋ ଦେହ ଇଏ ହେଇଯାଇଛି।
ଆଖି ଖୋଲିଲା ପରେ ମୁଁ ମୋ ହାତକୁ ମୁଭମେଣ୍ଟ କରିପାରୁନି, ମୋ ହାତ ସବୁ ଏମିତି ହେଇଯାଇଛି ବି ଆମେ କେହି ନୋଟିସ୍ କରିନୁ କି ମୋ ହାତରେ ରାମ୍ପୁଡ଼ିବାର ଚିହ୍ନ ଅଛି। ଭଲ ଲାଗୁଛି, ନେଇଯିବା। So introducing Agaro bath brush. Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଗୋଟେ ବଡ଼ ବାଲା ବ୍ଲଗ୍କୁ। ସୋ ଆଜି ଦିନ ମୋ ପାଇଁ ବହୁତ ହି ଖାସ୍, ଆପଣମାନଙ୍କ ପାଇଁ ବି ଖାସ୍ ହେବାକୁ ଯାଉଛି ଯଦି ଆପଣମାନେ ମୋର ପୁରା ବ୍ଲଗ୍ ଦେଖିବେ। ତ ଖାସ୍ ଏଇଆ କି ମୋର ୱିଶ୍ ଲିଷ୍ଟରୁ ଆଜି ଗୋଟେ ଲିଷ୍ଟ ପୁରା ହେବ, ତ ସେଥିପାଇଁ କି ମୁଁ ବହୁତ ହି ଖୁସି। ଦେଖିପାରୁଥିବେ, ଫିଙ୍ଗର କ୍ରସ୍ ବି କରିଲି। ଆଣ୍ଡ ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁକି ରହିଛି ସରପ୍ରାଇଜ୍, ମୋ ପାଇଁ ବି ଅଛି ସରପ୍ରାଇଜ୍। ସେଟା କ'ଣ, ମାନେ ମୋ ସହିତ ଆଜି କିଏ ଦେଖା ହେବେ, ଏଭ୍ରିଥିଙ୍ଗ ସେସବୁ ଆପଣମାନେ ମୋର ପୁରା ଫୁଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଏବେ ସବୁ କିଛି କହିଲେ ସରିଯିବ, କିଛି ସସ୍ପେନ୍ସ ରହିବ ନାହିଁ। ତ ଆମେ କ'ଣ କହୁଛି, ଷ୍ଟେ ଟ୍ୟୁନ୍, ମୋ ସାଙ୍ଗରେ ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିବେ କି ଆଜି ଦିନଟା ଖାସ୍ କ'ଣ ପାଇଁ ଆଣ୍ଡ ମୋ ସହିତ, ମାନେ ଆପଣମାନଙ୍କ ସହିତ କାହାର ଦେଖା ହେବ। ଓକେ, ୱାଓ, ଆଜି ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଫାର୍ଷ୍ଟ ଆସିକି ମୁଁ ପହଞ୍ଚି ଯାଇଥିଲି ଅରୁନ୍ଧତୀରେ, କାହିଁକିନା ମୋତେ ମୋ ନିଜ ପାଇଁକି ଦେଖିବାର ଥିଲା ଚୁଡ଼ି, କିନ୍ତୁ ମୋ ହାତକୁ କିଛି ବି ଚୁଡ଼ି ହେଲା ନାହିଁ। ତାପରେ ମୁଁ ଟିକେ ହାର ସେକ୍ସନରେ ଆସିକି ହାର କଲେକ୍ସନ୍ ସବୁ ଦେଖୁଥିଲି, ଆଉ ଅରୁନ୍ଧତୀର କଲେକ୍ସନ୍ ଗୁଡ଼ାକ ଟିକେ ୟୁନିକ୍, ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା। ସବୁ କଲେକ୍ସନ୍ ଭିତରୁ ଏଇ ନେକଲେସ୍ଟା ମୋତେ ବେଶୀ ବଢ଼ିଆ ଲାଗିଲା, ତ ମୁଁ ଭାବିଲି କି ଏଇଟା ମୁଁ ନେବି। କିନ୍ତୁ ପ୍ଲିଜ୍ ଆପଣମାନେ ଏଇଟା ମୋତେ କମେଣ୍ଟରେ ଜଣାନ୍ତୁ କି ଏଇ ହାରଟା ମୋ ଉପରେ କେମିତି ମାନୁଛି, ପ୍ଲିଜ୍। ଭଲ ଲାଗୁଛି, ନେଇଯିବା।
ରଖିଦେ ପଛରେ ଥିଲେ ପରେ।
ଛୋଟ ଲାଗୁଛି, ମାନେ ଦେଖିବାକୁ ଛୋଟ ଲାଗୁଛି, କିନ୍ତୁ ହାତକୁ ସେମ୍ ହିଁ ହେଉଛି। ସବୁଠୁ ଛୋଟ ସାଇଜ୍ ଯୋଉଟା, ସେଇଟା ଦେଖନ୍ତୁ। ଏଇଟା ସବୁଠୁ ଛୋଟ।
ବେଶୀ ମାପ 2 2 4।
ମୁଁ ଯଦି ତା ଆଗରେ ପଛରେ ଚୁଡ଼ି ପିନ୍ଧିବି, ହବନି।
ମଝିରେ ପିନ୍ଧିବେ ନା, ମଝିରେ ପିନ୍ଧିବେ ଶଙ୍ଖା।
ହାର ଦେଖିଲା ପରେ ବି ମୋ ମନ ପୁରିଲା ନାହିଁ। ମୁଁ ପୁଣି ଥରେ ଆସିଗଲି ଚୁଡ଼ି ସେକ୍ସନକୁ ଚୁଡ଼ି ଦେଖିବା ପାଇଁ, କିନ୍ତୁ ଅଫସୋସ, ମୋ ମାପରେ କିଛି ବି ଚୁଡ଼ି ନଥିଲା, ମାନେ ସବୁ 2 4ରୁ ହିଁ ଆରମ୍ଭ ଥିଲା। ଆଉ ମୋତେ ଭାରି ଜୋର ନିଜ ଉପରେ ରାଗ ଲାଗୁଥିଲା। ଖୁସି ହେବି କି କାନ୍ଦିବି ମୁଁ ଜାଣିପାରୁନାହିଁ। ମୋର ୱିଶ୍ ଲିଷ୍ଟ ପୁରା ହେଇପାରିଲା ନାହିଁ। ମାନେ ଏଇଆ କି ମୁଁ ଆଜି ଆସିଥିଲି ଗୋଟେ ବ୍ୟାଙ୍ଗେଲ୍ସ ନେବା ପାଇଁକି, କିନ୍ତୁ କିଛି ବି ମୋ ହାତକୁ ହେଲାନି ଆଉ ସବୁ ଯାକ ମୋ ହାତରୁ ଗଳି ପଡ଼ିଲା। ତ ବାସ୍ ସେଇଟା ହେଇପାରିଲାନି, ସେଥିପାଇଁକି ମୁଁ ତାକୁ ଆଣିପାରିଲି ନାହିଁ। ଦେନ୍ କିଛି ନେକଲେସ୍ ଟ୍ରାଏ କଲି, ମୋତେ ମୋ ମନ ପସନ୍ଦର ମିଳିଲାନି, ତାକୁ ବି ଆଣିପାରିଲି ନାହିଁ। ଆଣ୍ଡ ଯେଉଁ ମୁଁ କହୁଥିଲି କି ଗୋଟେ ସରପ୍ରାଇଜ୍ ମିଳିବ ଆପଣମାନଙ୍କୁ ମୋ ବ୍ଲଗ୍ରେ, ସିଏ ହେଉଛି ଆକାଶ ଭାଇ, ମାନେ ଆପଣମାନଙ୍କ ରାହୁଲ। ତ ତାଙ୍କ ସହିତ ମିଟ୍ କରିବାର ଥିଲା, ମାନେ ଦେଖା ହେବାର ଥିଲା, କିନ୍ତୁ ସେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଫସିଗଲେ, ଆସିପାରିଲେ ନାହିଁ, ତ ସେଇଟା ବି କ୍ୟାନସଲ୍। ତ ଆଜି ଖୁସି, ମାନେ ଅତ୍ୟଧିକ ଖୁସି ହଉ ହଉ ସବୁତକ ମୋର ଖୁସି ପଳେଇଲା, ଆଉ ଏବେ ଦୁଃଖ ଲାଗୁଛି କାହିଁକିନା କିଛି ହେଇପାରିଲାନି। ତ ଏବେ ମୁଁ ଖାଓବଲିକୁ ଆସିଛି ଖାଇବା ପାଇଁକି, ବାସ୍ ଖାଇ ପିଇକି ଘରକୁ ଯିବି, ଆଉ କ'ଣ କରିବି, ଆଉ କିଛି କରିପାରିବି ନାହିଁ। So sad for me. ଆଉ ଭାବିଲେ କିଛି ଲାଭ ହେବନି, ଯେହେତୁ ମୁଁ ଏବେ ଭୁବନେଶ୍ୱରରେ ଅଛି, ତ ଖାଓବଳିର ଖାଇବା ନିହାତି ଖାଇବା ଦରକାର। ତ ମୁଁ ଏଠି ଆସିଯାଇଥିଲି କ୍ରିସ୍ପି ଚିକେନକୁ ଧରିକି, ଆଉ ମୁଁ ଆଗରୁ ବି କହିଛି ମୋତେ ଖାଓବଳିର କ୍ରିସ୍ପି ଚିକେନ୍ ବହୁତ ବଢ଼ିଆ ଲାଗେ। ଦେନ୍ ଖାଇସାରିବା ପରେ ମୁଁ ମୋକାର କୋଲ୍ଡ କଫି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ବଟ୍ ଟେଷ୍ଟ ଜେନ୍ୟୁନଲି ବହୁତ ବଢ଼ିଆ ଥିଲା। ବାପ, ବାହାରେ କେତେ ଖରା, କେତେ ଗରମ। ବାସ୍ ମୁଁ ଏତିକି କହିବି, ଏଇ ଖରାରେ ବହୁତ ପରିମାଣରେ ପାଣି ପିଅନ୍ତୁ, ନହେଲେ କିଛି ଜୁସ୍ ପିଅନ୍ତୁ, ନହେଲେ ଆଖୁ ରସ ପିଅନ୍ତୁ, ନହେଲେ ବାସ୍ ଘରେ ଲେମ୍ବୁ ପାଣି ବନେଇକି ପିଇପାରିବେ, ଯେମିତି ମୁଁ ଏବେ ବସିକି ପିଉଛି। ଆଜି ମୁଁ ଯାଇଥିଲି ଗୋଲ୍ଡ ସପ୍କୁ, ଆପଣମାନେ ତ ଦେଖିଛନ୍ତି।
କିଛି ବି ଚୁଡ଼ି ମୋ ହାତକୁ ହେଲାନି। ମାନେ ମୁଁ ଯେଉଁ ଏକ୍ସାଇଟେଡ଼ ହେଇକି ଯାଇଥିଲି କି ନାଇଁ, ଆଜି ମୁଁ ଚୁଡ଼ିଟା ନେଇକି ଆସିବି, କିଛି ଆଣିପାରିଲିନି ଆଜ୍ଞା। ଘରକୁ ମନ ଦୁଃଖରେ ଫେରିକି ଆସିଲି, କାହିଁକିନା ସବୁ ଯାକ ଗଳି ପଡ଼ିଲା। ମୋ ହାତ ତ ହେଇଛି ମଜବୁତ ପୁରା, ଆଉ କ'ଣ କହିବି। ଓକେ, ମୁଁ ଫାର୍ଷ୍ଟ ଲେମ୍ବୁ ପାଣିକୁ ଫିନିଶ୍ କରିଦିଏ, ତାପରେ କଥା ହେବି। ଖାଲି ଭଲ ଭଲ ଜିନିଷ ଖାଇଲେ କି ପାଣି ପିଇଲେ ନିଜକୁ ହାଇଡ୍ରେଟେଡ୍ ରଖିପାରିବେ ନାହିଁ। ସେଥିପାଇଁକି ଭଲସେ ଗାଧେଇବା ନିହାତି ଦରକାର, ମାନେ ପୁରା ଡିପ୍ କ୍ଲିନଜିଂ ଭାବରେ। ତ ସେଥିପାଇଁକି ମୁଁ ଗୋଟେ ବଢ଼ିଆ ଜିନିଷଟା ଫାଇଣ୍ଡ ଆଉଟ୍ କରିଛି ଆଣ୍ଡ ସେଇଟା ହେଉଛି ଆଗାରୋ ବାଥ୍ ବ୍ରଶ। ଆକୁ ଆପଣମାନେ ହ୍ୟାଣ୍ଡେଲ ସହିତ ୟା ଫିର୍ ବିନା ହ୍ୟାଣ୍ଡେଲରେ ବି ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିବା ଏଥିରେ କେତେଟା ବ୍ରଶ ହେଡ୍ ଅଛି। ଇଏ ହେଉଛି କମ୍ଫର୍ଟ ସାୱାର ବ୍ରଶ। ଏଥିରେ ଆପଣମାନେ ବଡି, ଲେଗ୍, ହ୍ୟାଣ୍ଡ ସବୁ ୟୁଜ୍ କରିପାରିବେ। ଇଏ ଆପଣଙ୍କ ଫୁଲ୍ ବଡିକୁ କ୍ଲିନଜିଂ କରିବା ସହିତ ରିଫ୍ରେସିଂ କରିବ। ଇଏ ହେଉଛି ମଡ୍ ବ୍ରଶ। ଆକୁ ଆପଣମାନେ ଲୋୟର ଲେଗ୍ ଏରିଆରେ ୟୁଜ୍ କରିପାରିବେ। ଇଏ ଆପଣଙ୍କ ଡେଡ୍ ସ୍କିନ୍ ରିମୁଭ୍ କରିବାରେ ହେଲ୍ପ କରିବ। ଇଏ ହେଉଛି ଡିପ୍ କ୍ଲିନିଂ ବ୍ରଶ। ଇଏ ବହୁତ ହି ସାର୍ପ। ଆକୁ ଆପଣମାନେ ସେନ୍ସିଟିଭ ଏରିଆରେ ୟୁଜ୍ କରିବେନି, ଓନ୍ଲି ଫୁଟ୍ରେ ହିଁ ୟୁଜ୍ କରିବେ। ଆକୁ କାଢ଼ିଲା ବେଳେ ଗୋଟେ କପଡ଼ା ସାହାଯ୍ୟରେ ହିଁ କାଢ଼ିବେ, କାହିଁକିନା ଇଏ ବହୁତ ହି ସାର୍ପ, ହାତରେ ବି ଲାଗିପାରିବ। ଇଏ ହେଉଛି ସିଲିକନ୍ କ୍ଲିନଜିଂ ବ୍ରଶ। ଆପଣମାନେ ଆକୁ ଫେସ୍ରେ ୟୁଜ୍ କରିପାରିବେ। ଇଏ ଆପଣଙ୍କ ପୋର୍ସକୁ ଓପନ୍ କରିବା ସହିତ ଆକ୍ନିକୁ ରିଡ୍ୟୁସ୍ କରେ ଆଉ ତା ସହିତ ଗୋଟେ ସାଇନ୍ ବି ପ୍ରୋଭାଇଡ୍ କରେ। ଇଏ ହେଉଛି ଏକ୍ସଫୋଲିଏଟିଂ ଫୁଟ୍ ବ୍ରଶ। ଆକୁ ଆପଣମାନେ ଆପଣଙ୍କ ହିଲ୍ ଏରିଆରେ ୟୁଜ୍ କରିପାରିବେ। ଇଏ ଆପଣଙ୍କ ଡେଡ୍ ସ୍କିନ୍ ରିମୁଭ୍ କରିବାରେ ହେଲ୍ପ କରିବ। ତ ମୁଁ ଏବେ ରିସେଣ୍ଟଲି ପେଡିକ୍ୟୁର କରିଥିଲି, ତ ମୋର ଏତେ ବି ଡେଡ୍ ସ୍କିନ୍ ବାହାରିଲା ନାହିଁ। ଏଥିରେ ଆପଣମାନଙ୍କୁ ଗୋଟେ କେବୁଲ ବି ମିଳିଯାଉଛି। ଏଇଟା ଫୁଲି ରିଚାର୍ଜେବଲ୍। ତ ଆକୁ ୟୁଜ୍ କରିବା ପୂର୍ବରୁ ଫୁଲ୍ ଚାର୍ଜ କରିକି ହିଁ ଆପଣମାନେ ୟୁଜ୍ କରିବେ। ଇଏ ହେଉଛି ମେନ୍ ବ୍ରଶ ହେଡ୍। ଏଥିରେ ଆପଣମାନଙ୍କୁ ତିନିଟା ସ୍ପିଡ୍ ମୋଡ୍ ମିଳିଯିବ। ଫର୍ଷ୍ଟ ମୋଡ୍ ବ୍ଲୁ ଲାଇଟ୍, ଆର କାମ ଜେଣ୍ଟଲି କ୍ଲିନ୍ କରିବା। ସେକେଣ୍ଡ ମୋଡ୍ ଗ୍ରୀନ୍ ଲାଇଟ୍, ଆର କାମ ଡିପ୍ କ୍ଲିନ୍ କରିବା। And third mode red light, ଆର କାମ ଇନଷ୍ଟାଣ୍ଟ କ୍ଲିନ୍ କରିବା। ଇଏ IPX6 water proof. ଆପଣମାନେ ଏହାକୁ ୱାଟରରେ ୟୁଜ୍ କଲେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆର 360 degree automatic rotation full ବଡିକୁ କଭର କରିବା ସହିତ ଭଲ ଭାବରେ କ୍ଲିନ୍ କରିବ। ଆଫ୍ଟର ସାୱାର ଆପଣଙ୍କୁ ବହୁତ ରିଲାକ୍ସିଂ ଫିଲ୍ ହେବ। ଆଉ ଯଦି ବ୍ୟାକ୍କୁ ହାତ ନ ପାଇବ, ତାହେଲେ ଏଇ ହ୍ୟାଣ୍ଡେଲ ଲଗେଇକି ୟୁଜ୍ କରିପାରିବେ। ୱିଦାଉଟ୍ ଏନି ହ୍ୟାସଲେସ୍ ଆପଣଙ୍କ ବ୍ୟାକ୍ ଏକଦମ କ୍ଲିନ୍ ହେଇଯିବ। ଆଉ ଯଦି ଆପଣ କନଫ୍ୟୁଜ୍ ଅଛନ୍ତି, ତାହେଲେ ମାନୁଆଲକୁ ଚେକ୍ କରିପାରିବେ। Hello everyone, good evening. So ଏପର୍ଯ୍ୟନ୍ତ ଆପଣମାନେ ଯେଉଁ ଭିଡ଼ିଓ ମୋର ଦେଖିଲେ, ସେସବୁ ହେଉଛି କାଲିର ଭିଡ଼ିଓ ଆଣ୍ଡ ଏଉଠୁ ଆପଣମାନେ ଯେଉଁ ଭିଡ଼ିଓ ସବୁ ଦେଖିବେ, ଏସବୁ ହେଉଛି ଆଜିର ଭିଡ଼ିଓ। ଓକେ, ସୋ ଏବେ ମୁଁ ଆପଣମାନଙ୍କୁ ଗୋଟେ ମାନେ ମୋ ଲାଇଫ୍ର ସବୁଠୁ ଏମିତି ଗୋଟେ ଏକ୍ସପିରିଏନ୍ସ ସେୟାର କରିବାକୁ ଯାଉଛି, ଯେଉଁଟାକୁ ଶୁଣିଲେ ଆପଣମାନଙ୍କ ବି ଲୋମ ଟାଙ୍କୁରି ଯିବ। ସୋ କହିବା ପୂର୍ବରୁ ମୁଁ ପ୍ରଥମେ ମାମାକୁ ଆଣିକି ବସେଇ ଦିଏ, ତାପରେ ମୁଁ ଆରମ୍ଭ କରିବି ଆଉ ଆପଣମାନେ ଜାଣିବେ କି ଆକ୍ଚୁଆଲି ଜିନିଷଟା କ'ଣ। କି ଯେଉଁ ମୁଁ କହିଲି କି ମୋ ସହ ଭୟଙ୍କର ଇନସିଡେଣ୍ଟଟା ହେଇଛି, ମାମାକୁ ସେଥିପାଇଁ ଆଣିକି ବସେଇଛି, କାହିଁକିନା ମୁଁ ସେଇ କଥାଟା ଏବେ ଭିଡ଼ିଓ ଥ୍ରୋରୁ କହିବାକୁ ଚାହିଁବି। ତ ଇଏ ହେଉଛି, ଆପଣମାନେ ଦେଖୁଥିବେ ମାମା ମୋତେ ପିନ୍ଧେଇଛି। ମାମା, ତୁ ଆରମ୍ଭ କରିବୁ ନା ମୁଁ ଆରମ୍ଭ କରିବି?
କ'ଣ ତତେ ଯୋଉଟା ଘଟିଛି ତୁ ତ କହିବୁ ନା, ତୁ ଅନୁଭବ କରୁଛୁ ନା ମୁଁ କ'ଣ ଥିଲି ମା?
ଆକ୍ଚୁଆଲି ମୁଁ କାଲି ଇଭିନିଂ କଥା କହୁଛି, ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଇନଷ୍ଟାଗ୍ରାମରେ, କିଛି ପ୍ରୋବ୍ଲେମ୍ ହେଇଥିଲା। ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁକି ଛାତ ଉପରେ ଏପଟ ସେପଟ ହେଉଥିଲି, ମାନେ ଫୋନ୍ରେ କଥା ହେଉଥିଲି, ଏପଟ ସେପଟ ହେଉଥିଲି। ପ୍ଲିଜ୍ ଟିକେ ଧ୍ୟାନ ଦେଇ ଶୁଣିବେ, କେହି ବି ସ୍କିପ୍ କରିବେ ନାହିଁ, କାହିଁକିନା ଯଦି ଏ ଇନସିଡେଣ୍ଟଟା ଆପଣଙ୍କ ସହ ହେଉଥିବ, ତାହେଲେ ଟିକେ ସଜାଗ ହେଇକି ରହିବେ। ମୁଁ ଭୂତ ପ୍ରେତକୁ ବିଲିଭ୍ କରେ ନାହିଁ, କିନ୍ତୁ ଯାହା ମୋ ସହିତ ହେଲା ସେଟା ମୁଁ ବିଲିଭ୍ କରିବାକୁ ବାଧ୍ୟ ହେଲି, ବାଉଣ୍ଡ। ତ ଏଇଆ ହେଲା କି କାଲି ଯେଉଁ ପ୍ରୋବ୍ଲେମଟା ମୋର ଇନଷ୍ଟାଗ୍ରାମରେ ହେଇଥିଲା, ମୁଁ ଛାତ ଉପରେ ଏମିତି ଚୁଟିଟାକୁ ଖୋଲା କରିକି ଏପଟ ସେପଟ ଏପଟ ସେପଟ ହେଉଥିଲି, ତାକୁ ସର୍ଟ ଆଉଟ୍ କରୁଥିଲି। ତ ତା ଭିତରେ ଅଲମୋଷ୍ଟ 2-3 ଘଣ୍ଟା ବିତି ଯାଇଥିଲା। ଆମ ଘର ପାଖରେ ଜଣେ ଚାଲି ଯାଇଛନ୍ତି କିଛି ଦିନ ହେଲାଣି।
ଆଜିକି 10 ହେଲା।
ହଁ।
ଆଜି 10।
ଆଜି 10 ଦିନ, ଏଇ କିଛି ଦିନ ହେଲାଣି ଚାଲି ଯାଇଛନ୍ତି, ଘର ପୁରା ପାଖରେ, ଦୁଇ ତିନିଟା ଘର ଛାଡ଼ିକି। ମୋ ମାଇଣ୍ଡରେ କିନ୍ତୁ ନାହିଁ କି ଜଣେ କିଏ ଚାଲି ଯାଇଛନ୍ତି। ମୁଁ ତ ପ୍ରାୟ ଛାତ ଉପରେ ଏପଟ ସେପଟ ହେଉଥାଏ, ତ ମୁଁ ଛାତ ଉପରେ ଏପଟ ସେପଟ ହେଉଛି ଆଉ ମୋତେ ଚୁଟି ମାନେ କ୍ଲଚ୍ କରିବାକୁ ବି ମନେ ନାହିଁ। ମୁଁ ଏପଟ ସେପଟ ହେଉଥିଲି। କିଛି ମୁଁ ସେମିତି ବ୍ୟାଡ୍ ଫିଲ୍ କରିନି, କିଛି ମୋତେ ସେମିତି ସ୍ପିରିଟ୍ର ଫିଲ୍ ହେଇନାହିଁ। ସୋ ଚେୟାର ମାମାକୁ ମଗେଇକି ଚେୟାରଟା ଛାତ ଉପରେ ପକେଇକି ମୁଁ ବସିଲି। 3 ଘଣ୍ଟା କାଳ ଚେୟାର ଉପରେ ମୁଁ ବସିଲି। ଯେମିତି 11ଟା 11:30 ହେଇଗଲା, ମୁଁ ରୁମ୍ ଭିତରକୁ ଆସିଲି। ଖାଇବା ପିଇବା କାମ ସାରିକି ଆସି ଶୋଇଲି। ଶୋଇବାରେ ବି କିଛି ଅସୁବିଧା ହେଇନି, କାହିଁକିନା ମୁଁ ଏକା କେବେ ଶୋଇନି। ମୋ ପାଖରେ ମୋ ମାମା, ବାବା, ଭାଇ ଆଉ ଏବେ ମୋ ଆଈ ବି ଆସିଛି। ତ ଆମେ ମିଶିକି ଏଇ ରୁମ୍ରେ ସବୁ ଶୋଇଥିଲୁ। ଆରପଟ ରୁମ୍ରେ ବି ସବୁ ଶୋଇଥିଲେ, କାକି, କାକୁ ଆଣ୍ଡ ମା ସବୁ ଶୋଇଥିଲେ ସେପଟ ରୁମ୍ରେ। କିଛି ଇନସିଡେଣ୍ଟ ହେଇନି। ରାତି 4ଟାରୁ ମୋ ଭାଇ ଜିମ୍ ଯାଏ, ଭୁବନେଶ୍ୱର ଯାଏ। ତ ଆଜି ସବୁ ସକାଳୁ ମାନେ ଭୋରୁ ଭୋରୁ ସବୁ ଉଠିକି ପଳେଇ ଯାଇଛନ୍ତି ହେଲା।
ମାନେ ବାହାରକୁ କିଏ କୋଉ ନିତ୍ୟ କର୍ମ କରିବାକୁ ପଳେଇ ଯାଇଛନ୍ତି। ମୁଁ ଏଇଠି ଶୋଇଛି। ମୁଁ ଦେଖିଲି, ମାନେ ପୁରା ଦେଖାଗଲା କି ଗୋଟେ ପୁରା ଚୁଟି ଖୋଲା କରିକି ଜଣେ ଏମିତି ବସିଛି, ପୁରା ଏମିତି ବସିଛି, ବଡ଼ ବଡ଼ ଆଖି କରିକି ବସିଛି। ଫଟାଙ୍ଗିନ ମୋ ଆଖି ଖୋଲିଲା। ଆଉ ଆଖି ଖୋଲିଲା ପରେ ମୁଁ ମୋ ହାତକୁ ମୁଭମେଣ୍ଟ କରିପାରୁନି। ମୋ ହାତ ସବୁ ଏମିତି ହେଇଯାଇଛି, ମୋ ଗୋଡ଼ ବି ସବୁ ଏମିତି ହେଇଯାଇଛି। ମୁଁ ହାତକୁ ମୁଠା କରିପାରୁନି କି ବେକ ମୋର ଏମିତି ହେଇକି ଅଛି, ମାନେ ତଣ୍ଟିଟାକୁ ଯେମିତି କି ଧରିଛି ସେମିତି ଜିନିଷଟା ହେଲା। ଏଇଠି ମୁଁ ଶୋଇଛି ଏଇ ଜାଗାରେ, ମୁଁ କିଛି କୁଆଡ଼ୁ ମୁଭମେଣ୍ଟ କରିପାରୁନି ବଡି। ମୁଁ କାନ୍ଦି ପକେଇଲିଣି ହେଲା। କାହାକୁ ଡାକିବାକୁ ଚାହିଁଲେ, ଏଇଠି ବସ୍, କାହାକୁ ଡାକିବାକୁ ଚାହିଁଲେ ମୁଁ ଡାକି ବି ପାରୁନାହିଁ। ପାଟି ଆ ଆ ଏମିତି ହେଉଛି, ମାନେ ପାଟି ଖୋଲୁ ହିଁ ନାହିଁ ହେଲା, ମାନେ ମୋ ଭଏସଟା ବାହାରୁ ନାହିଁ। ସୋ ହନୁମାନ ଚାଳିଶା, ଓମ୍ ନମଃ ଶିବାୟ ପ୍ରଥମେ କହିକି ତାପରେ ହନୁମାନ ଚାଳିଶା ବୋଲିଲି। ତାପରେ ମୋ ହାତ ଗୋଡ଼ ମୁଭମେଣ୍ଟ କଲା, ଟିକେ ହାଲକା ଫାଲକା ମୁଭମେଣ୍ଟ କଲା। ମୁଁ ଆଣିକି ସାଙ୍ଗେ ସାଙ୍ଗେ କାକିକୁ ଫୋନଟା ଲଗେଇଲି। କାକି ଦୌଡ଼ିକି ଉପରକୁ ଆସିଲା। ଉପରକୁ ଆସିଲା ପରେ କାକି ଯେମିତି ମୁଁ ଧରି ପକେଇଛି, ସେମିତି ମୋ ହାତ ଗୋଡ଼ ରିଲାକ୍ସ ହେଇଗଲା। କିନ୍ତୁ ମୋ ତଣ୍ଟି ଆଉ ଛାତି ପୁରା ଦର୍ଜ, ମାନେ ଏଇ ଦୁଇଟା ପୁରା ଦର୍ଜ। ତା ଭିତରେ ବି ଆମେ କେହି ନୋଟିସ୍ କରିନୁ କି ମୋ ହାତରେ ରାମ୍ପୁଡ଼ିବାର ଚିହ୍ନ ଅଛି।
ଏଇନା ନାହିଁ, ସକାଳେ ଥିଲା, ଏଇନା ନାହିଁ।
ଏଇନେ ହଁ, ସବୁ ମିଶିଯାଇଛି।
ନା, ଏଇନା ସବୁ ମିଶି ଯାଇଛି।
ମାନେ କେହି ବି ନୋଟିସ୍ କରିନୁ। କାକି ମନ୍ଦାର ଫୁଲଟାକୁ ଆଣିକି ଏମିତି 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 ଏମିତି, ମାନେ ଠାକୁରଙ୍କର ଯୋଉ ପାଦୁକ, ଏମିତି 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 କରିଦେଲେ। କିନ୍ତୁ ସେ ଏମିତି ଏମିତି କରିଛନ୍ତି, ମାନେ ଏମିତି ଏମିତି ଯଦି ହେଇଛି, ଯଦି ମନ୍ଦାର ଫୁଲର ରଙ୍ଗଟା ଯଦି କାକି ଏମିତି ଏମିତି କରିଛନ୍ତି, ତ ଓଭିୟସଲି ସେ ଏମିତି ଏମିତି ହବ, ଏମିତି ଏମିତି ଚିହ୍ନ ହବ, ଏମିତି ଗାର ଗାର ଚିହ୍ନ ହବ। ଯେତେବେଳେ ଆମେ ତଳକୁ ଗଲୁ, ମାନେ ଧୀରେ ଧୀରେ ଯୋଉ କୁହନ୍ତି ନା କି ଯୋଉ ଇନର କଲରଟା ବାହାରକୁ ଆସିଲା, ତଳକୁ ଗଲୁ, ମୁଁ କାନ୍ଦି ପକେଇଲିଣି ପୁରା। ତ ମାମା ମାନେ ସଡନଲି ଏମିତି ଚାହିଁଲାଠୁ ମୋ ହାତରେ ତିନିଟା ଆଙ୍ଗୁଠି, ଏ ତିନିଟା ଆଙ୍ଗୁଠିର ନଖ ଯେମିତି ଏମିତି ବସେ, ଏମିତି ବସେ, ଏମିତି ବସେ, ଏମିତି ବସେ, ଏମିତି ଏମିତି ନଖର ପୁରା ଚିହ୍ନ ହେଲା। ସେଟା ହେଲା କେମିତି? ମାନେ ମୁଁ ଦେଖିକି ସକ୍ ହେଲି, କେମିତି ହେଲା। ଆମେ ଦେଖିବୁ ଯେମିତି ରକ୍ତ, ମାନେ ପୁରା ରକ୍ତ, ମାନେ ଯେମିତି ସେଟା ପୁରା ରକ୍ତ ଲାଗିଛି ମୋ ହାତରେ ପୁରା ଏମିତି ତିନିଟିକିଆ ତିନିଟିକିଆ ପୁରା ବସିଛି, ପୁରା ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ଏମିତି ବସିଛି।
ରକ୍ତ ବାହାରିଲା ଭଳିଆ।
ସେମିତି ଆସିଲା କୁଆଡୁ?
ଆମ୍ପୁଡ଼ା, ଆମ୍ପୁଡ଼ା।
ଆମ୍ପୁଡ଼ା, ଆମ୍ପୁଡ଼ା ଚିହ୍ନ ଆସିଲା କୋଉଠୁ? ମାନେ ତାକୁ ପୁଣି ହାତ ଏମିତି ମାରିଲା ପରେ ସେ ଛାଡ଼ି ଯାଉଛି, ମାନେ ଯେମିତିକି ସେଟା ରକ୍ତର ଚିହ୍ନ, ଏମିତି ହାତ ମାରିଲାଠୁ ଛାଡ଼ି ଯାଉଛି। କିନ୍ତୁ ସ୍କିନ୍ ଭିତରେ ଯୋଉ ନଖ ଯେମିତି ରାମ୍ପୁଡ଼ିଲେ କେମିତି ସ୍କିନ୍ ଭିତରଟା ଟିକେ ନାଲି ହେଇଯାଏ, ସେମିତିଟା ହେଲା। ତ ଚିହ୍ନ ବହୁତ, ଉପର ଚିହ୍ନ ଗୁଡ଼ାକ ଛାଡ଼ିଗଲା, କିନ୍ତୁ ସ୍କିନ୍ ଭିତର ଚିହ୍ନଟା ବହୁତ ସମୟ ରହିଲା। ତାପରେ ମୋ ମାମା ଆଣିକି ଏଇଟା ମୋ ହାତରେ ବାନ୍ଧିଲା ହେଲା। ତାପରେ ଲଙ୍କାରେ ବି ଝାଡ଼ିଲା, କିନ୍ତୁ କିଛି ଗନ୍ଧ ହେଲା ନାହିଁ। ନାଇଁ।
ଲଙ୍କା ବାସ୍ନା କିଛି ବି ହେଲାନି।
ଲଙ୍କା ବାସ୍ନା ହେଇନି ମାନେ?
ମାନେ ଥିଲା ତୋ ଦେହରେ।
ମୁଁ ସେଇଟା କିଛି ମାନେ ଭରସା କରେନି, କିନ୍ତୁ ଆଜି ଏସବୁ ଦେଖିକି ମୁଁ ନିଜେ ପୁରା କାଠ ହେଇଗଲି। ସତରେ ସ୍ପିରିଟ୍ ଅଛନ୍ତି?
ଅଛନ୍ତି। କେତେବେଳେ ବି ଚୁଟି ମୁକୁଳା କରି ଏକୁଟିଆ ବୁଲିବ ନାହିଁ।
ଏବେ ମୁଁ ଚୁଟି ଖୋଲା କରିଛି।
ହେଲା, ଏକା କେବେ ବି ବୁଲିବ ନାହିଁ। ଆଉ ଯେତେବେଳେ ବି ଯୁଆଡ଼େ ଯିବ, ତମ ପାଖରେ ଲୁହା କଣ୍ଟା ଟିକେ ରଖିଥିବ।
ମୋ ପାଖରେ ଚାବି ବି ଅଛି, ଚାବି ବି ଅଛି। ଏଠି ଶିବଙ୍କର ଇଏ ଅଛି, ଏଇଟା ବି ତ ଲୁହା ନା, ତାପରେ ବି କାମ ଦେଲାନି।
ହେଲାନି କାହିଁକି ନା କହିହବ, ପଳେଇ ଆସିଛି ସେ।
ଆଉ ମାମା କଣ ଗୋଟେ ମତେ କହିଥିଲା, କଣ ଏକା ଦେଖିକି ଆସିଛି।
କଣ?
କଣ କହିଲୁ? ସେ ଏକା ତାର ଏକା ଦେଖିକି ଆସିଯାଇଛି।
ଆରେ, ତୁ ଏକୁଟିଆ ବସିଥିଲୁ ଛାତ ଉପରେ, କେହି କୁଆଡ଼େ ନାହାନ୍ତି। ସେ ତାର ବୁଲୁଥିବ, ଦେଖିଲା ତୁ ଏକା ଅଛୁ, ପଳେଇ ଆସିଲା ତୋ ପାଖକୁ।
ମାନେ ମୋ
ଏମିତି ଏଇ କେସ୍ଟା ପୁଅ ଦେହରେ ବି ହେଇଛି। ତୁ ଯୋଉ କହିଲୁ ଯେ ଚୁଟି ଛାଡ଼ିବା କଥା କହିଲୁ, ଯେ ଚୁଟି ଛାଡ଼ିକି ଗୋଟେ କିଏ ବସିଥିଲା, ଜିତୁନର ହେଇଗଲାଣି ମାସକ ତଳେ, କିଏ ଗୋଟେ ତା ଗାଡ଼ିରେ ବସିଲା। କୋଉଠି କହିଲୁ? ପଟଣା ପାଖରେ। ଯଦି ଗାଡ଼ିରେ ବସିଲା, ସିଏ ନିଜେ ଦେଖିଛି। ମୁଁ କହିଲା ମୋ ଦେହ ଇଏ ହେଇଯାଇଛି। କହିଲା, ମାମା, ମୋ ପାଖରେ କିଏ ଗୋଟେ ବସିଗଲା, ଗାଡ଼ିଟା ବହୁତ ଲାଗିଲା, ବାପା ଗାଡ଼ିଟା ନେଇଥିଲା, ବସିଗଲା। ଆଉ ମୁଁ ସେ ତାକୁ ନ ଚାହିଁକି ବୁଲି ପଡ଼ିକି ଛାଇକି ଆଡ଼ି ସେ ଚାହିଁଲା ବେଳକୁ ଚୁଟି ମୁକୁଳା ହେଇଛି, ମୁହଁ ଦେଖାଯାଉନି, ଚୁଟି ଦେଖାଯାଉଛି, ହାତ ଦେଖାଯାଉଛି।
ଏକ୍ଜାକ୍ଟଲି, ମୁଁ ବି ମୁହଁ ଦେଖିନି। ମୁଁ ଚୁଟି ପୁରା ସେ ଏମିତି ମୁହଁରେ ପକେଇକି ଏମିତି ବସିଛି, ମୁଁ ସେଇଟା ଦେଖିଛି।
ହେଲା, ସେଇଟା ଇଏ ହେଲା ସେଇଟା। ତାପରେ ପଳେଇ ଆସିଲା ପରେ କିଛି ବାଟ ପରେ ଗାଡ଼ିଟା ହାଲକା ଲାଗିଲା। ଫେର ଯୋଉ ବିରି ବାଟି ଟ୍ରେନ୍ ଲାଇନ୍ ନୁହଁ, ସେଠି ବସିଲା। ସେଠି ବସିଲା, ସେ ଫେର ଚାହିଁଲା ବେଳକୁ ସେଇ ଲୋକଟା ବସିଛି, ଚୁଟି ମୁକୁଳା, ଚୁଟି ଉଡ଼ୁଛି ପବନରେ, ହାତ ଦେଖାଯାଉଛି। ସେ ଆଉ ପଛକୁ ନ ଚାହିଁକିନି ଆଗକୁ ପଳେଇଲା। ଆଗକୁ ପଳେଇଲା ପରେ ଆଉ ସେ ଆଡ଼ିସିକି ବି ଚାହିଁଲାନି। ପଳେଇ ଆସିଲା ପରେ ଠିକ୍ ହଂସନାଥ ସିଧା ଯୋଉ କୋଚିଲେଇ ସିଧା ତା ଆଡ଼େ ଆଉ କିଛି ଦେଖାଗଲାନି ସେଠୁ।
ମାନେ ସେ କଣ ଆସୁଥିଲା ନଈବନ୍ଧ ଉପରେ?
ହେଲା, ସେ ସେଇଠୁ ନଈ ବନ୍ଧ ନୁହଁ ମ, ଏଠୁ ଆସିଲା ନାଇଁ, ଟ୍ରେନ୍ ଲାଇନ୍ ବାଟେ ଆସିକି ବିରି ବାଟି ବାଟେ ଯୋଉ କହୁଛି, ସେଇ ସିଧାରେ ନୁହଁ କି କୋଚିଲେଇ ଠାକୁରଙ୍କ ରାସ୍ତାଟା, ସେଇ ସିଧାଟା ତାର ଗାଡ଼ିଟା ହାଲକା ହେଇଗଲା। ହାଲକା ହେଇଗଲା, ସେ ସେଠୁ ଓହ୍ଲେଇଲା। ଠାକୁରଙ୍କ ସେଠି ଠାକୁର କୋଉ ଠାକୁର ନାହାନ୍ତି ଗୋଟେ ସପିପୁର ରାଜା, କୋଉ ଠାକୁର?
ହଁ।
ମୁଁ ନାଁ ଜାଣିନି।
ଠାକୁର ଅଛନ୍ତି, ହଁ।
ସେଇଠି ଓହ୍ଲେଇକି ସେଠୁ ପଛକୁ ଚାହିଁଲା, ପଛକୁ ଚାହିଁଲା, ଆଗକୁ ଚାହିଁଲା, କିଛି କୁଆଡ଼େ ନାହିଁ। ଗାଡ଼ି ଇଏ କରିକି ଆସିଲା। ଆସିକି ସେଠୁ କହିଲା, ମାମା, ମୁଁ ଏମିତି ଏମିତି ହେଇଛି। ଲଙ୍କାଟେ ଜାଣିଲି, କିଛି ବାସ୍ନା ହେଲାନି।
ତାମାନେ ଆସିଥିଲା।
ତା ସାଙ୍ଗରେ ଆସିଥିଲା। ତାପରେ ସେଠୁ ସେ ଗଲା। ତା ପରଦିନ ଯୋଉ ଗଲା, ସକାଳୁ ଗଲା, ମୁଁ କହିଲି ତୁ ରାତିରେ ଯାଆନା ହେଲା। ସେ ସେଠୁ ସେଠି ଶୋଇପାରିଲାନି। ସେଠି ତାକୁ ଦେଖାଗଲା, ମାନେ ଯେତେବେଳେ ଆଖି ଖୋଲି ଚାହିଁ ଦେଇଛି, ଦୁଆରେ ମୁହଁରେ ସେ ଠିଆ ହେଇଛି, ମୁହଁ ଦେଖାଯାଉନି, ସେମିତି ଚୁଟି ଉଡୁଛି, ହାତ ଦେଖାଯାଉନି।
ତୁ ଏଇଟା ମତେ କହିନୁ।
ମୁଁ ତତେ କହିନାହିଁ, କାହିଁକି ନା ତୁ ସବୁବେଳେ ଏକା ଯାଉଛୁ ନା, ତୁ ଡରିବୁ ବୋଲି ମୁଁ ତତେ କହିନାହିଁ। କିନ୍ତୁ ଯୋଉ ଚୁଟିଟା କଥା କହିଲୁ, ଆଜି ଆମେ ଅନୁମାନ କରୁଛୁ ଜିତୁ ସାଙ୍ଗେ ଆସିଛି, ଏଠି କୋଉଠି ରହିଛି।
ଓ ଭାଇ, ହଁ, ତାହେଲେ ସେଇଟା ହିଁ ହେଇଛି ନା। ମୁଁ ବି ଆକୁରେଟ୍ ସେଇଆ ହିଁ ଦେଖିଛି, ଚୁଟି ପୁରା ଖୋଲା କରିକି। ହେଲେ ଆଜି ମୁଁ ଯେତିକି କାନ୍ଦି ପକେଇଛି ପୁରା।
ସେ ଆସିକି ରହିଛି। ଆଉ ଆମେ ତ ଯାହାକୁ ବାନ୍ଧିଛେ, ସେ ତାଠାରୁ ବଡ଼ ଆଉ କେହି ନାହାନ୍ତି ନା, ସୁନା ତାଙ୍କ ପାଖକୁ ବନ୍ଧା ହେଇଛି। ସେଥିପାଇଁ ସେ ହାତରେ ଖୋଲିବୁନି କେବେ ବି, ସେ ତୋ ପାଖକୁ ଆସିବନି।
ସେମାନେ କିନ୍ତୁ ଆମ ଘରେ ହନୁମାନ ଚାଳିଶା କରିବା ନିହାତି ଦରକାର।
ସେଇଟା ଦରକାର। ତାପରେ ପୁଅକୁ ବି ତା ଗାଡ଼ିରେ ବନ୍ଧା ହେଇଛି। ତା ହାତରେ କଣ ବନ୍ଧା ହେଇଛି? ଖାଲି ଗାଡ଼ିରେ ବାନ୍ଧିଛି ନା ଆଉ।
ତା ହାତରେ ବାନ୍ଧି।
ହାତରେ ଆଜି ବାନ୍ଧିଦେବି ଆସିଲେ।
ଠିକ୍ ଅଛି, ତ ଏମିତି ଇନସିଡେଣ୍ଟ ଗୁଡ଼ାକ ବହୁତ ଜଣଙ୍କ ସହିତ ହେଇଥିବ। ଆକ୍ଚୁଆଲି ଗାଁ ଗାଁ ମାନଙ୍କରେ ଏମିତି ଇନସିଡେଣ୍ଟ ବହୁତ ହୁଏ। ଆଉ ଯେଉଁମାନେ ସହରରେ ରୁହନ୍ତି, ସେମାନେ ବିଲିଭ୍ କରନ୍ତିନି କି ଏଗୁଡ଼ା ସବୁ ଫେକ୍ କି କ'ଣ। କିନ୍ତୁ ଆକ୍ଚୁଆଲି ଫେକ୍ ନୁହଁ।
ନାଇଁ, ଫେକ୍ ନୁହଁ। ଏଟା ଫେକ୍ ନୁହଁ।
ଫେକ୍ ନୁହଁ, ଫେକ୍ କେବେ ବି ନୁହଁ।
ଏକା ଇଏ ରହେ। ଆଜି ଟୋଟାଲ ସେ କାହାକୁ ଛାଡ଼ୁନାହିଁ। ମୁଁ ଯଦି ବସିବି, ପଳେଇଯିବି, ମା ଆସିବ, ସେ ଯିଏ ହେଲା ପାଖେ ଜଗିବ, ନହେଲେ ଆମ ସାଙ୍ଗେ ସେ ତଳକୁ ପଳଉଛି।
ହଁ, ମୁଁ ଆଉ ଏକା ଏକା ଆଉ
ଏକା ସେ ରହୁନି। ଆଜି ଟୋଟାଲ ସେ ଏକା ଆସିନାହିଁ ସକାଳୁ ଏପର୍ଯ୍ୟନ୍ତ।
ଛାଡ଼ନ୍ତୁ। ଓକେ, ତ ଯଦି କାହା ସହିତ ଏମିତି ଇନସିଡେଣ୍ଟ ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଆର ଉପଚାର ଆଉ କ'ଣ ଆମେ କରିପାରିବା, ସେଟା ବି କମେଣ୍ଟରେ ଜଣାନ୍ତୁ। ସୋ ଏବେ ପାଇଁକି ମୁଁ ବ୍ଲଗ୍ଟା ରଖୁଛି, ମାନେ ଏଣ୍ଡ କରୁଛି, ନହେଲେ ମୋର ବହୁତ ବଡ଼ ବ୍ଲଗ୍ ହେଇଯିବ, ଆପଣମାନେ ବୋର୍ ହେଇଯିବେ। କିନ୍ତୁ ପ୍ଲିଜ୍ ଏଇ ବ୍ଲଗ୍ଟା ସ୍କିପ୍ କରିବେନି, ପୁରା କମ୍ପ୍ଲିଟଲି ଦେଖିବେ। Thank you, bye, tata କର।
ଟାଟା।